ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତରାଶୁଣି ସାହିରେ ଅଘଟଣ। ବ୍ୟାଟେରୀ ଫାଟି ଚତୁର୍ଥ ଶ୍ରେଣୀ ଛାତ୍ର ଆହତ। ରାସ୍ତାରେ ପଡ଼ିଥିବା ବ୍ୟାଟେରୀକୁ ତାର ସଂଯୋଗ କରି ଲିଚୁ ଲାଇଟ୍ ଜଳାଇବା ବେଳେ ଫାଟି ଯାଇଥିଲା। ଫଳରେ ଛାତ୍ର ସୁଲେଖ ସାହୁଙ୍କ ହାତର ତିନିଟି ଅଙ୍ଗୁଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ସକାଳେ ସୁଲେଖ ରାସ୍ତାରେ ଏକ ବ୍ୟାଟେରୀ ପାଇଥିଲେ। ସେହି ବ୍ୟାଟେରୀରେ ତାର ସଂଯୋଗ କରି ଲିଚୁ ଲାଇଟ୍ ଜଳାଇବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ବିସ୍ଫୋରଣ ହେବାରୁ ସୁଲେଖଙ୍କର ବାମ ହାତର ପାପୁଲିରୁ ତିନିଟି ଆଙ୍ଗୁଳି ଉଡ଼ିଯାଇଥିବା ବେଳେ ମୁହଁରେ ମଧ୍ୟ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଇଲା ଆଜ୍ଞା 6:30 ବେଳେ, ଆସିକି ଏଇଭଳିଆ ଖେଳୁଥିଲା। ଖରାରେ ଦେଇଥିଲା ସେ ବ୍ୟାଟେରୀଟା ଦେଇକି ସେ ଲିଚୁ ଜଳେଇବ ବୋଲି ପିଲା ସବୁ ଜଳଉଛନ୍ତି, ଆଉ ସେ ଲିଚୁ ଜଳେଇବ ବୋଲି ଆଜ୍ଞା ଜିନିଷଟା ସେ ତାର ଲଗେଇଦେଲା ବେଳକୁ ବଷ୍ଟ କରିଗଲା। ବଷ୍ଟ 2 ଜଣ ପିଲା ଥିଲା, ଗୋଟେ ପିଲାର ଏଇଠି ଟିକିଏ ଖଣ୍ଡେ ବାଜି, କିଛି ହେଇନି ତାର। ୟାର ଆଜ୍ଞା ଏ ହାତ ଚକିଟା ଫାଟି ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବ୍ୟାଟେରୀ ଫାଟି ଚତୁର୍ଥ ଶ୍ରେଣୀ ଛାତ୍ର ଆହତ ହୋଇଛନ୍ତି। କେତେବେଳେ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ ନଳିନୀ, ଯାହା ପରିବାର ଲୋକଙ୍କର ସୂଚନା ଅଛି ଯେ ଗତକାଲି ଯୋଉ ବିଳମ୍ବିତ ରାତ୍ରି ସମୟରେ ଏଇ ଘଟଣା ଘଟିଛି ବୋଲି। କିନ୍ତୁ ପରିବାର ଲୋକଙ୍କ ଯାହା ସୂଚନା ଅଛି ଯେ ବ୍ୟାଟେରୀ ଯେ କେଉଁ ଜାଗାରୁ ସେ ପିଲା ପାଇଥିଲା ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ମୁଁ ସୂଚନା ଦେବାକୁ ଚାହିଁବି ଯେ ସୁଲେଖ ସାହୁ ଯେ ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ତରାଶୁଣି ଗାଁରେ ସେ ଚତୁର୍ଥ ଶ୍ରେଣୀର ଛାତ୍ର। ସେ କେଉଁଠୁ ଗୋଟେ ବ୍ୟାଟେରୀ ପାଇଥିଲେ, ଯୋଉଟା କି ଯାହା ସ୍ଥାନୀୟ ଲୋକେ କହୁଛନ୍ତି ସେଟା ଜିଙ୍କ କାର୍ବନ ବ୍ୟାଟେରୀ ବୋଲି, ଏ ତ ଯେଉଁଥିରେ କି ଡବଲ ସେଲ୍ ରହିଥିଲା। ଏବଂ ସେ ଯୋଉ ବ୍ୟାଟେରୀ ପାଇଥିଲେ, ସୁଲେଖ ଏବଂ ତାଙ୍କର ଜଣେ ସାଙ୍ଗ, ସେ ଗାଁର ପିଲା, ସେ ଦୁଇ ଜଣ ଆସି ତା ଦେହରେ ତାର ଯୋଡ଼ିଥିଲେ, ଯୋଡ଼ିକି ଲିଚୁ ଲାଇଟ୍ ଜଳାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଯେତେବେଳେ ଘରର ଛାତ ଉପରେ ରାତି ସମୟରେ ସେ ବ୍ୟାଟେରୀ ଜଳାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଅଚାନକ ବ୍ୟାଟେରୀଟି ଫାଟିଥିଲା। କିନ୍ତୁ ଯେତେବେଳେ ସୁଲେଖ ସାହୁଙ୍କର ଯୋଉ ବାମ ହାତର ତିନୋଟି ଆଙ୍ଗୁଳି ସମ୍ପୂର୍ଣ୍ଣ ଭାବେ ଉଡି ଯାଇଥିଲା ଏବଂ ମୁହଁରେ ମଧ୍ୟ ଶକ୍ତ ଆଘାତ ଲାଗିଥିଲା। କିନ୍ତୁ ତାଙ୍କ ସାଙ୍ଗରେ ଯୋଉ ଅନ୍ୟ ସାଙ୍ଗ ଜଣକ ଥିଲେ, ସେଇ ଗାଁର ସେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର, ସେ ସାମାନ୍ୟ ଆହତ ହୋଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିଲେ ବୋଲି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇନଥିଲା। କିନ୍ତୁ ଯେହେତୁ ସୁଲେଖ ସାହୁଙ୍କର ତିନୋଟି ଆଙ୍ଗୁଳି ଉଡି ଯାଇଥିଲା ଏବଂ ମୁହଁରେ ଆଘାତ ଲାଗିଥିଲା, ତାଙ୍କୁ ପ୍ରଥମେ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ତାପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯୋଉ ବ୍ୟାଟେରୀ ସେ ଛାତ ଉପରେ ଖେଳୁଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଛାତ୍ର ଥିଲେ, ତ ସେ ବିଷୟରେ ଘର ଲୋକ ଜାଣିନଥିଲେ। କିନ୍ତୁ ପରେ ଯେତେବେଳେ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା ଏବଂ ସୁଲେଖର କାନ୍ଦ ଶୁଣିଥିଲେ, ସେତେବେଳେ ଘର ଲୋକ ଛାତ ଉପରୁ ଯାଇ ଦେଖିଥିଲେ ଯେ ସମ୍ପୂର୍ଣ୍ଣ ଗୁରୁତର ହୋଇ ପଡିଥିଲେ ବୋଲି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଜୟ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଛାତ୍ରଙ୍କ ତିନିଟି ଅଙ୍ଗୁଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ମୁହଁରେ ଆଘାତ ଲାଗିଛି। କାରଣ ଯେଉଁ ବ୍ୟାଟେରୀ ସେ ରାସ୍ତା କଡ଼ରୁ ଆଣି ସେଥିରେ ଲିଚୁ ଲାଇଟ୍ ଲଗାଇବାର ପ୍ରୟାସ କରୁଥିଲେ, ସେଭଳି ଏକ ପ୍ରୟାସରେ ସେ ବିଫଳ ହୋଇଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଛୋଟ ପିଲାମାନେ ଏଭଳି ନ କାର୍ଯ୍ୟ କରନ୍ତୁ ବୋଲି ବାରମ୍ବାର ଏ ଦିଗରେ ଗୋଟେ ପ୍ରକାର ସଚେତନ କରିବାର ଆବଶ୍ୟକତା ରହୁଛି। କାରଣ ଅନେକ ସମୟରେ ଏଭଳି କିଛି ଅଘଟଣ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚିନ୍ତା କରିବାର ସମୟ ଆସିଛି। କାରଣ ଛୋଟ ଛୋଟ ପିଲାମାନେ ଯେତେବେଳେ ରାସ୍ତାରୁ କୌଣସି ବ୍ୟାଟେରୀ ଆଣୁଛନ୍ତି ଏବଂ ଏଥିରେ ତାର ସଂଯୋଗ କରୁଛନ୍ତି, ସେ ସମୟରେ ଘରର ଅଭିଭାବକ ଯେଉଁମାନେ ରହୁଛନ୍ତି, ପିତାମାତା ଯେଉଁମାନେ ରହୁଛନ୍ତି, ସେମାନେ ସେ ଦିଗରେ ପିଲାମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। କାରଣ ଛୋଟ ଛୋଟ ପିଲାଙ୍କର ଏଭଳି ଛୋଟିଆ ଭୁଲ ଅନେକ ସମୟରେ ସେମାନଙ୍କର ଜୀବନ ନେଇଯାଏ। କିନ୍ତୁ ଏଠି ସୌଭାଗ୍ୟବଶତଃ ପିଲାଟିର ଜୀବନ ବଞ୍ଚିଯାଇଛି, କିନ୍ତୁ ତାଙ୍କର ତିନିଟି ଆଙ୍ଗୁଳି ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତରାଶୁଣି ସାହିରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି। ବ୍ୟାଟେରୀ ଫାଟିଯିବା କାରଣରୁ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କର ଆଙ୍ଗୁଳିର ତିନିଟି, ହାତର ତିନିଟି ଆଙ୍ଗୁଳି ନଷ୍ଟ ହୋଇଯାଇଛି ଏବଂ ମୁହଁରେ ମଧ୍ୟ ଆଘାତ ଲାଗିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଏହି ତାର ସଂଯୋଗ କରିବା ସମୟରେ ତାଙ୍କ ସହିତ ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ରହିଥିଲେ, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏହି ଚତୁର୍ଥ ଶ୍ରେଣୀ ଛାତ୍ରଙ୍କର ହାତର ତିନୋଟି ଆଙ୍ଗୁଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଯଦିଓ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଏସବୁ ଭିତରେ ଅଭିଭାବକମାନେ ଟିକେ ଅଧିକ ସତର୍କ ରହିବା ସହିତ ପିଲାମାନଙ୍କୁ ଏ ଦିଗରେ ସଚେତନ କରାଇବାର ଆବଶ୍ୟକତା ରହୁଛି। କାରଣ ବାହାରୁ ଯେତେବେଳେ କୌଣସି ପିଲା ଏଭଳି କିଛି ବ୍ୟାଟେରୀ ଉଠାଇ ଆଣି ତାର ସଂଯୋଗ କରନ୍ତି, ସେତେବେଳେ କିଛି ବି ଅଘଟଣ ଘଟିପାରେ। ଏଭଳି ଅଘଟଣକୁ ରୋକିବା ପାଇଁ ଅଭିଭାବକମାନଙ୍କର ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ସେମାନେ ପିଲାକୁ ସଚେତନ କରିବେ ଏବଂ ସତର୍କ କରାଇବେ।